ଜଳିଲା ଦେଶ, ହେଲା ବଡ଼ ଧରଣର ଆତ୍ମଘାତୀ ବିସ୍ଫୋରଣ। ମଣିଷଙ୍କ ଶବ ଗଦା ହୋଇଗଲା ରାତି ଅଧରେ। କୋକୁଆ ଭୟରେ ଥରି ଉଠିଲା ଏହି ଦେଶ। ପାକିସ୍ତାନର ଖାଇବର ପଖ୍ତୁନଖ୍ୱାରେ ଏକ ବିବାହ ଉତ୍ସବରେ ଆତ୍ମଘାତୀ ବିସ୍ଫୋରଣ। ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ଶାନ୍ତି କମିଟିର ଅଧ୍ୟକ୍ଷ ନୁର ଆଲମ ମେହସୁଦଙ୍କ ଘରେ ଏହି ଆକ୍ରମଣ ହୋଇଥିଲା। ପୋଲିସ କହିଛି ଯେ ବିସ୍ଫୋରଣ ପରେ କୋଠରୀର ଛାତ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ବିବାହ ଉତ୍ସବ ଚାଲିଥିବା ବେଳେ ଆତ୍ମଘାତୀ ବିସ୍ଫୋରଣ ଘଟିଛି। ଆତ୍ମଘାତୀ ବିସ୍ଫୋରଣରେ 5 ମୃତ ଓ 10 ଜଣ ଗୁରୁତର ହୋଇଛନ୍ତି। ବିସ୍ଫୋରଣରେ ଘର ଛାତ ଭୁଶୁଡ଼ିବାରୁ ଅନେକ ଚାପି ହୋଇଛନ୍ତି। ଆତଙ୍କବାଦୀ ନୁର ଆଲାମ ମେହସୁଦଙ୍କ ଘରେ ଏକ ବିବାହ ଉତ୍ସବ ସମୟରେ ଏହି ବଡ଼ ଆତ୍ମଘାତୀ ଆକ୍ରମଣ ହୋଇଥିଲା। ଏଥିରେ 5 ଜଣ ପ୍ରାଣ ହରାଇଛନ୍ତି। ପାକିସ୍ତାନୀ ଗୋଇନ୍ଦା ସଂସ୍ଥାର ସମ୍ପତ୍ତିର ଘରେ ହୋଇଥିବା ଆତ୍ମଘାତୀ ଆକ୍ରମଣ ଭିଡ଼ିଓରେ କଏଦ ହୋଇଥିଲା। ବିବାହ ଉତ୍ସବ ଚାଲିଥିବା ବେଳେ ନାଚ ଏବଂ ଗୀତ ଗାଇବା ଆରମ୍ଭ ହୋଇଥିଲା। ହଠାତ୍ ଏକ କୋଠରୀରେ ଏକ ଜୋରଦାର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ବ୍ୟାପକ ଅରାଜକତା ସୃଷ୍ଟି କରିଥିଲା। ବିସ୍ଫୋରଣ ପରେ ଯେଉଁ ଚିତ୍ର ଦେଖାଯାଇଥିଲା, ତାହା ଆହୁରି ଦୁଃଖଦ ଥିଲା। ସବୁଠି ବିକୃତ ଶରୀର ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।